कि हमने तीन कृषि कानूनों को वापस लेने का, रिपील करने का निर्णय लिया है।
ପ୍ରତ୍ୟାହାର ହେବ କୃଷି ଆଇନ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁପର୍ବରେ ଯୋଗଦେଇ ଘୋଷଣା କରିଛନ୍ତି। ପ୍ରଚଳିତ ହୋଇଥିବା ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର କରାଯିବ ବୋଲି ମୋଦି ସୂଚନା ଦେଇଛନ୍ତି। ଚାଷୀଙ୍କ ଅବସ୍ଥା ସୁଧାରିବା ପାଇଁ ମୋହନ ଅଭିଯାନର ତିନୋଟି କୃଷି ଆଇନ ପ୍ରଚଳନ କରାଯାଇଥିଲା। ଚାଷୀଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଏହି ଆଇନ ଆସିଥିଲେ ମଧ୍ୟ ଏହାକୁ କିଛି ଲୋକ ବିରୋଧ କରୁଥିଲେ। ସେମାନଙ୍କୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର କରୁଛନ୍ତି। ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିବା ପୂର୍ବରୁ ମୋଦି କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ କରିଥିବା ସମସ୍ତ ବ୍ୟବସ୍ଥା ସମ୍ପର୍କରେ ପୁରା ଦେଶକୁ ଜଣାଇଥିଲେ। ଏଥିସହିତ ବହୁ ଚେଷ୍ଟା ସତ୍ତ୍ୱେ କିଛି ଚାଷୀ ଭାଇଙ୍କୁ କୃଷି ଆଇନର ଅସଲ ଉଦ୍ଦେଶ୍ୟ ବୁଝାଇବାରେ ସରକାର ବିଫଳ ହୋଇଥିବାରୁ ମୋଦି ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ମୁଁ ଯାହା ବି କରୁଛି ତା ଚାଷୀଙ୍କ ପାଇଁ ବୋଲି ସେ କହିଛନ୍ତି। ସମ୍ଭବତଃ ଆମେ ଚାଷୀଙ୍କୁ କୃଷି ଆଇନ ବିଷୟରେ ବୁଝାଇବାରେ ବିଫଳ ହୋଇଛୁ। ଏଥିପାଇଁ ମୁଁ ଦେଶବାସୀଙ୍କୁ ସ୍ୱଚ୍ଛ ଓ ନିଷ୍ଠାପର ହୃଦୟର ସହ କ୍ଷମା ମାଗୁଛି। ମୁଁ ଏଠାରେ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିବା ସମ୍ପର୍କରେ ଘୋଷଣା କରିବାକୁ ଆସିଛି। ଚଳିତ ମାସରେ ଆରମ୍ଭ ହେବାକୁ ଥିବା ସଂସଦର ଶୀତ ଅଧିବେଶନରେ ଆଇନ ପ୍ରତ୍ୟାହାର କରିବାକୁ ସମସ୍ତ ପ୍ରକାରର ସାମ୍ବିଧାନିକ ପ୍ରକ୍ରିୟା ଶେଷ ହେବ। ମୁଁ ଯାହା ବି କରୁଛି ଚାଷୀଙ୍କ ପାଇଁ କରୁଛି, ଦେଶ ପାଇଁ ସବୁ କିଛି କରିଛି। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ସବୁବେଳେ କଠିନ ପରିଶ୍ରମ କରିଚାଲିଛି। ଆପଣମାନଙ୍କର ଓ ଦେଶର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆହୁରି ଅଧିକ ପରିଶ୍ରମ କରିବି। ଆଜି ଆପଣମାନଙ୍କ ଆଗରେ ମୁଁ ଏନେଇ ପ୍ରତିଜ୍ଞା କରୁଛି। ଚାଷୀଙ୍କ ପାଇଁ ଆମେ ଅନେକ କିଛି କରିଛୁ, ଆଗକୁ ମଧ୍ୟ ଅନେକ କିଛି କରାଯିବ। ଚାଷ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କମ୍ ଦରରେ ମଞ୍ଜିଠାରୁ ଆରମ୍ଭ କରି ମାଇକ୍ରୋ ଇରିଗେସନ ସୁବିଧା ଯୋଗାଇ ଦେଉଛୁ। Bureau report, Odisha Bhaskar.